ନମସ୍କାର, welcome to my channel Nirupama Vlogs. ଆସନ୍ତୁ ଆଜି ଜାଣିବା ଉତ୍କଳ ଦିବସରେ କିପରି ଭାଷଣ ଦିଆହୁଏ। ଆପଣ ଏହି ଭାଷଣଟିକୁ ସ୍କୁଲ କଲେଜରେ ଦେଇପାରିବେ। ସମ୍ମାନୀୟ ସଭାପତି ମହୋଦୟ, ଆମନ୍ତ୍ରିତ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ବୃନ୍ଦ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ଆମ ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ଆମ ଜନ୍ମଭୂମିକୁ ନମ୍ର ପ୍ରଣିପାତ ଜଣାଉଛି। 1568 ମସିହାର କଥା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗହାଟିକିରି ଯୁଦ୍ଧରେ ପରାସ୍ତ ହେଲେ। ସେଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲା। ଓଡ଼ିଆମାନେ ଦୀର୍ଘ 290 ବର୍ଷ ପରାଧୀନତାର ପେଢ଼ିରେ ଆବଦ୍ଧ ହେଲେ। ଆଫଗାନ, ମୋଗଲ, ମରହଟ୍ଟା ଓ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲା ଓଡ଼ିଶା। 1803 ମସିହାରେ ଇଂରେଜ ଓଡ଼ିଶା ଦଖଲ କଲେ। ସେଦିନ କେହି ଜାଣିନଥିଲେ ଗୋଟିଏ ବିଦେଶୀ ବଣିକ ଜାତି ସାରା ଭାରତରେ କାୟା ବିସ୍ତାର କରି ମହାଭାରତୀୟ ଜାତିକୁ ଖିନଭିନ କରି ପକାଇବ। କେହି ଭାବିନଥିଲେ ଓଡ଼ିଶା ଏଭଳି ଭାବେ ପରପଦାନତ ହୋଇଯିବ। ଏହାର ଠିକ୍ 100 ବର୍ଷ ପରେ 1903 ମସିହାରେ ପାରଳାର ଯୁବରାଜାଙ୍କ ଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ଚେଷ୍ଟା କରାଗଲା। 1931 ମସିହାରେ ଲଣ୍ଡନର ଗୋଲଟେବୁଲ ବୈଠକରେ ପାରଳା ମହାରାଜା ଓଡ଼ିଶାର ସ୍ୱତନ୍ତ୍ରତା ଲାଗି ଏପରି ଯୁକ୍ତି ବାଢ଼ିଲେ ଯେ ଇଂରେଜ ସରକାର ହତବାକ୍ ହୋଇପଡ଼ିଲେ। 1932 ମସିହାର ଡିସେମ୍ବର 24 ତାରିଖ ସାମୁଏଲ ହର୍ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ବୋଲି ବିଧିବଦ୍ଧ ଘୋଷଣା କଲେ। 1935 ମସିହାରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହେଲା। ପାରଳାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ। କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ପଛରେ। ଆମ ସାତ ପଛରେ ଆନ୍ଧ୍ରପ୍ରଦେଶ ଗଠନ ହେଲା, ମାତ୍ର ସେ ପ୍ରଦେଶ ଆମଠାରୁ ବହୁତ ଆଗରେ। ସବୁ ଥାଇ ଆଜି ଆମେ ଗରିବ, ଭୋକିଲା ଓ ପଛୁଆ। ଭାରତର ଗୋଟିଏ ପ୍ରଥମ ଶ୍ରେଣୀ ରାଜ୍ୟ ହୋଇ ମଧ୍ୟ ଆମ ରାଜ୍ୟ ବିଶେଷ ବିକଶିତ ନୁହେଁ। ମାତୃଭୂମି, ମାତୃଭାଷାକୁ ଭଲ ପାଇବା ସହିତ ନିଜ ରକ୍ତ ଦେଇ ଉତ୍କଳ ମାତାର ସେବା, ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା ପାଇଁ ବଜ୍ରଶପଥ ନେବା ସହିତ ଗୋଟିଏ କଣ୍ଠରେ ଗାଇ ଉଠିବା: ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ ଚାରୁଭାସ୍ୟମୟୀ, ଜନନୀ ଜନନୀ ଜନନୀ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.